Welcome to Study Hub Odia. Study Hub ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ସାଧାରଣ ଓ ଦଶମିକ ଭଗ୍ନାଂଶ। ଭଗ୍ନାଂଶ ପଢ଼ିବା। ଭଗ୍ନାଂଶ ହେଉଛି ତିନି ପ୍ରକାର: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ ନା, ପ୍ରକୃତ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନାଂଶର ଲବ ହର ଠାରୁ ସାନ ଅଟେ, ମାନେ ଲବ ସାନ ହେବ। 1 ବିଭକ୍ତକ 3, 3 ବିଭକ୍ତକ 8, 5 ବିଭକ୍ତକ 7। ୟାକୁ ଆମେ କରିବା 1/3, 3/8, 5/7। ଆମେ ୟାକୁ ସେମିତି ଭାବରେ ପଢ଼ିପାରିବା। ତାହା ହେଉଛି ପ୍ରକୃତ ଭଗ୍ନାଂଶ। ଲବ ହର ମଧ୍ୟରୁ ଯେଉଁ ଉପରେ ଥାଏ ତାକୁ ଲବ କୁହାଯାଏ ଏବଂ ତଳେ ଯାହା ଥାଏ ତାକୁ ହର ବୋଲି କୁହାଯାଏ। ତ ଯଦି ଲବ ସାନ ଥିବ ଏବଂ ହର ବଡ଼ ଥିବ, ସେହି ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିପାରିବା। ଠିକ ସେହିପରି ଅପ୍ରକୃତ ଭଗ୍ନାଂଶ ହେଉଛି ତାର ଜଷ୍ଟ ଉଲ୍ଟା, ହର ବଡ଼ ଥିବ ସେଠି 5/2, ଏହା ହେଇଯିବ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଏହା ହେଇଯିବ। 8/5, ଏହା ହେଇଯିବ ଅପ୍ରକୃତ ଭଗ୍ନାଂଶ। ଏହାର କ'ଣ ନା ଲବ ବଡ଼ ଥିବ। ଅପ୍ରକୃତ ଭଗ୍ନାଂଶର ଲବ ବଡ଼ ଥିବ ହର ଠାରୁ, ତାହା ହେଇଯିବ ଅପ୍ରକୃତ ଭଗ୍ନାଂଶ। ତାପରେ ଆସିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କହିଲେ ଗୋଟିଏ ପୂର୍ଣ୍ଣ ଭଗ୍ନାଂଶ ଏବଂ ପ୍ରକୃତ ଭଗ୍ନାଂଶ ସମାହାର, ମାନେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯାହା ବି ହଉ 5 ଲେଖିବା, 5 ପୂର୍ଣ୍ଣ 2 ବିଭକ୍ତକ 7, ଏହା ହେଇଯିବ ମିଶ୍ର ଭଗ୍ନାଂଶ। 2 ପୂର୍ଣ୍ଣ 1 ବିଭକ୍ତକ 4, ଏହା ହେଇଯିବ ଗୋଟିଏ ମିଶ୍ର ଭଗ୍ନାଂଶ, ମାନେ 2 ପୂର୍ଣ୍ଣ ଏବଂ 1/4, 1 ବିଭକ୍ତକ 4, ଏହା ହେଇଯିବ ଗୋଟେ କ'ଣ ପୁରା ଭାବରେ ଯଦି ପଢିବା ଆମେ ଏହାକୁ, ତ ଏହା ମିଶ୍ର ଭଗ୍ନାଂଶ ହେବ। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ପ୍ରକୃତ ଭଗ୍ନାଂଶର ସମାହାରକୁ ନେଇ ଗଠିତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ। ତାପରେ ପଢିବା ସମଲବ ଭଗ୍ନାଂଶ। ଯଦି ଆମେ କୌଣସି ଭଗ୍ନାଂଶ ଯେମିତି ତିନୋଟି ଅଛି, ଲବ ସମାନ ଅଛି, କଣ ଅଛି? ଲବ ସମାନ ଥିଲେ, ଲବ ସମାନ ଥିଲେ ତାକୁ ଆମେ ସମଲବ ଭଗ୍ନାଂଶ ବୋଲି କହିପାରିବା। ଲବ ଯଦି ସମାନ ଥିବ ତାକୁ ଆମେ ସମଲବ, ଯେମିତିକି 5/8, 5/9, 5/6, ଲବ ଏଠାରେ କଣ ନା ସମାନ ଅଛି, ତ ଆମେ ୟାକୁ ସମଲବ ଭଗ୍ନାଂଶ ବୋଲି କହିପାରିବା। ଠିକ ସେହିପରି ହର ସମାନ ଥିଲେ ସମହର ବୋଲି କହିପାରିବା। ହର ସମାନ ଥିଲେ ଆମେ ତାକୁ ସମହର କହିପାରିବା। ଯେମିତି 3 ବିଭକ୍ତକ 8, 5 ବିଭକ୍ତକ 8, 1 ବିଭକ୍ତକ 8, 7 ବିଭକ୍ତକ 8, ଏଠି ହର ସବୁ ସମାନ ଅଛି, ତ ଏହାକୁ ଆମେ ସମହର ଭଗ୍ନାଂଶ ବୋଲି କହିପାରିବା। ତାପରେ ଶିଖିବା ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ। ଗୋଟିଏ ମିଶ୍ର ଭଗ୍ନାଂଶ ଅଛି 2 2 ପୂର୍ଣ୍ଣ 3 ବିଭକ୍ତ 4। ମିଶ୍ରକୁ ଆମେ ଅପ୍ରକୃତରେ କରିପାରିବା। ପ୍ରଥମେ କଣ କରିବା, ହରରେ ତ 4 ହବ ଏବଂ ଲବରେ 4 ଗୁଣନ 2 କରିବା, 4 ଗୁଣନ 2 ଯୋଗ କରିବା 3, ୟାକୁ ଯୋଗ କରିବା ଆମେ 3। ତ ଭଗ୍ନାଂଶଟି ହେଇଯିବ 4 ଦୁଣେ 8 ଯୋଗ 3, 11/4। ଏହା ହେଇଯିବ ତାର ଅପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଉଦାହରଣ କରିବା, 3 ପୂର୍ଣ୍ଣ 1 ବିଭକ୍ତକ 6 ଅଛି। ୟାକୁ ଆମେ ୟାକୁ ଡାଇରେକ୍ଟଲି କରିପାରିବା। 318, 18 ଯୋଗ 1 19, 19/6, ଏହାର ଆନ୍ସର ଆସିଯିବ। ଆମେ ଡାଇରେକ୍ଟଲି ମଧ୍ୟ କରିପାରିବା। 1 ପୂର୍ଣ୍ଣ 3 ବିଭକ୍ତକ 7, ୟାକୁ କରିବା 7 1 7 ଯୋଗ 3 ହେଇଯିବ 10 ବିଭକ୍ତକ 7, 10/7। ତ ଏଠୁ ଆମେ ଜାଣିଲେ ଯେ ପ୍ରତ୍ୟେକ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ କରିପାରିବା ଏବଂ ଅପ୍ରକୃତ ଭଗ୍ନାଂଶ ଗୋଟିଏ ଗୋଟିଏ ମିଶ୍ର ଭଗ୍ନାଂଶରେ ଆମେ ତାକୁ ପରିଣତ କରିପାରିବା। ଏବେ କରିବା ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ। ଗୋଟେ ଅପ୍ରକୃତ ଭଗ୍ନାଂଶ ନେବା, ମାନେ ଲବ ବଡ଼ ଥିବ ଯୋଉଠିକି।
14 ବିଭକ୍ତକ 5। ଆମେ 5 ଗୁଣନ ଖନ୍ଦାକୁ ଯିବା। 5 ଦୁଣେ 10 ହେଉଛି ଏବଂ 5 ତିରି 15 ହେଉଛି, ଏହା ସମସ୍ତେ ଜାଣିଛେ। ତ 5 ତିରି ଯଦି କରିବା, ତ ଏଠି 14 ଅଛି, 14ରୁ 15ରୁ 7 ହେଇଗଲା ସେ, ଠିକ ଅଛି। ତ ଦୁଣେ କରିବା 10, ଦୁଣେ 10, ଏଠି କେତେ ରହିବ? 4 ରହିବ। ତ ଏଠି 4 ବିଭକ୍ତକ ତଳେ 5ଟା 5, ଏମିତି ଭାବରେ ଆମେ କରିପାରିବା। ସପୋଜ ଆଉ ଗୋଟେ ନମ୍ବର ଅଛି 21/4। 4 ଗୁଣ ଖନ୍ଦାକୁ ଯିବା। 4 ଗୁଣ ଖନ୍ଦାକୁ ଗଲେ 4 ପଞ୍ଚା 20 ହେଉଛି, 21ର ପାଖାପାଖି କୋଉଟା ଅଛି? ସାନ, ଠିକ ସାନ। 4 ପଞ୍ଚା 20 ରହିଲା କେତେ? 1, ତାହେଲେ 4, ଠିକ ଅଛି। ତାକୁ ଯଦି ଆମେ ସମାଧାନ କରିବା ତ 5 ଚଉ 20, 1 21/4 ତାହା ହେଉଛି। ତ ଏହା ଠିକ ଅଛି। ଏବେ କରିବା ଭଗ୍ନାଂଶର ମୂଳ ନିର୍ଣ୍ଣୟ। ଭଗ୍ନାଂଶର ମୂଳ ନିର୍ଣ୍ଣୟ କରିବା। ଯଦି କୌଣସି ଭଗ୍ନାଂଶର ଲବ ଓ ହର ଉଭୟଙ୍କୁ ଏକ ସଙ୍ଗେ ଯେକୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କରାଯାଏ, ତେବେ ଭଗ୍ନାଂଶର ମାନରେ କିଛି ପରିବର୍ତ୍ତନ ହୁଏ ନାହିଁ। ମାନେ ତାକୁ ସମଭଗ୍ନାଂଶ କୁହାଯାଏ। କଣ କୁହାଯାଏ ନା ସମଭଗ୍ନାଂଶ କୁହାଯାଏ। ଯେମିତିକି 2 ବିଭକ୍ତ 3 ଅଛି, ଆମେ ଯଦି ଲବ ହରରେ କୌଣସି ଲବ ହର ଏବଂ ଲବ ହରରେ ଗୋଟିଏ ସଂଖ୍ୟା ଗୁଣନ କରିବା, ମାନେ ସମାନ ସଂଖ୍ୟା ଗୁଣନ କରିବା, 2 ଗୁଣ 5, ଏଠି 3 ଅଛି, ତ ଆମେ 3 ଗୁଣ ପୁଣି 5 କରିବା, ତ 5 5 ଉଭୟ ଲବ ହରରେ ସମାନ ସଂଖ୍ୟା ଗୁଣ ହୋଇଛି। ତ ଏହା ହେଇଯିବ 2 ପଞ୍ଚା 10, 3 ପଞ୍ଚେ 15, 10/15 ଏହା ହେଉଛି। ଯଦି ଆମେ ଏହାକୁ ଲଘିଷ୍ଠ କରିବା ତାହେଲେ ଆନ୍ସର ସେମ୍ ଆସିବ। ଲଘିଷ୍ଠ ଭଗ୍ନାଂଶ ତାକୁ କଣ କୁହାଯାଏ ନା ଲଘିଷ୍ଠ ଭଗ୍ନାଂଶ କୁହାଯାଏ। ସପୋଜ 10 ବିଭକ୍ତ 15 ଅଛି, ତାକୁ ଆମେ ଲଘିଷ୍ଠ କରିବା। ଉଭୟ ଲବ ଓ ହର କେଉଁ ସଂଖ୍ୟାରେ କଟିବ ନା ତାର ଗସାଗୁ ଯାହା ସେଇ ସଂଖ୍ୟାରେ କଟିବ, ମାନେ 5 ଦ୍ୱାରା। କମନ ଗୁଣନୀୟକ ହେଉଛି ନା 5 ଅଛି, ତ 5 ଯଦି ଆମେ କାଟିବା 10କୁ ତ 2 ହେବ, 5 ଦୁଣେ 10, 15 କଲେ ଆମର 5 3 15, ଆନ୍ସର ଆମର ସେମ୍ ଆସିବ। ଯାହାକୁ ଆମେ ସମଭଗ୍ନାଂଶ କରି ଗୁଣ କରିଥିବା ତାକୁ ଯଦି ଲଘିଷ୍ଠ କରିବା, ଯେମିତିକି 2 ବିଭକ୍ତ 3 ଏଠି ଅଛି, ସମଭଗ୍ନାଂଶରେ ଆମେ 5 5 ଉଭୟ 5 5 ଗୁଣ କଲେ ତ ସମଭଗ୍ନାଂଶ ତାର ଗୋଟେ ଭଗ୍ନାଂଶ ହେଲା 10 ବିଭକ୍ତକ 5। ଠିକ ସେହିପରି ଯଦି ଆମେ 10 ବିଭକ୍ତ 5କୁ ଲଘିଷ୍ଠ କରିବା ତାହେଲେ ପୂର୍ବ ରୂପକୁ ସେ ଫେରି ଆସିବ 2 ବିଭକ୍ତକ 3। ସେମିତି ଗୋଟିଏ ଭଗ୍ନାଂଶର ଆମେ ଅସଂଖ୍ୟ ସମଭଗ୍ନାଂଶ ନିର୍ଣ୍ଣୟ କରିପାରିବା, ବହୁତ ଗୁଡ଼ିଏ ଅସଂଖ୍ୟ ସମଭଗ୍ନାଂଶ ନିର୍ଣ୍ଣୟ ସମ୍ଭବ ଅଟେ। ଏବଂ ଯେତେବେଳେ ଆମେ ଲଘିଷ୍ଠ କରିବା ତାର ଗସାଗୁ ଦ୍ୱାରା ଭାଗ କରିବା, ଯେମିତି 10 ଓ 15 ଅଛି, 10 ଓ 15ର ଗସାଗୁ ହେଇଯିବ 5, ତ 5 ଦ୍ୱାରା ଆମେ ଉଭୟ ସଂଖ୍ୟାକୁ ଭାଗ ଦେବା। 10କୁ ଯଦି 5 ଦ୍ୱାରା ଭାଗ ଦେବା 2, ଏବଂ 15କୁ ଯଦି 5 ଦ୍ୱାରା ଭାଗ ଦେବା ତାହେଲେ 3। ଆଉ ଗୋଟେ ନମ୍ବର କରିବା ଏବେ, 4 ବିଭକ୍ତ 7 ଅଛି, ତ 7 ଗୁଣ 3 ଏବଂ 4 ଗୁଣ 3, 4 3 12 ଏବଂ 7 3 21, 12 ବିଭକ୍ତକ 21। ଯଦି ଆମେ 12 ବିଭକ୍ତକ 21କୁ କୌଣସି ସଂଖ୍ୟା ଦ୍ୱାରା ହରଣ କରିବା ତାହେଲେ କମନ ଯାହା ଥିବ ମାନେ ଉଭୟଙ୍କର ଗସାଗୁ ହେଇଯିବ 3। 12 ହରଣ 3 ମାନେ ଆମେ ଉଭୟ ଲବ ହରକୁ ଗୋଟିଏ ସଂଖ୍ୟା ଦ୍ୱାରା ଯେମିତି ଏଠି ଗୁଣନ କରୁଛେ ଠିକ ସେହିପରି ଏଠି ଭାଗ ଦେବା, ତ ତାହା ହେଇଯିବ ଲଘିଷ୍ଠ ରୂପ। ତ ଯଦି 12 ଓ 21, 12 ଓ 21 କେଉଁ ସଂଖ୍ୟା ଦ୍ୱାରା ଭାଗ ହେବ ନା 3 ଦ୍ୱାରା ଭାଗ ହେବ। କେତେ ଦ୍ୱାରା? 3 ଦ୍ୱାରା ଭାଗ ହେବ। ତ 12କୁ 3 ଦ୍ୱାରା ଭାଗ ଦେଲେ 3 ଚଉ, 21କୁ 3 ଦ୍ୱାରା ଭାଗ ଦେଲେ 3 ସତା, ପୁଣି ଏହା ତାର ପୂର୍ବ ରୂପକୁ ଫେରି ଆସିବ। ଏହା ହେଉଛି ସମଭଗ୍ନାଂଶ ନିର୍ଣ୍ଣୟ ଗୁଣନ କରିବା ଏବଂ ଏହା ହେଉଛି ଲଘିଷ୍ଠ ରୂପ, ତାହାକୁ ହରଣ କରିବା କେଉଁ ସଂଖ୍ୟା ଦ୍ୱାରା ନା ଉଭୟ ଲବ ଓ ହର ଯେଉଁ ସଂଖ୍ୟା ଦ୍ୱାରା ଭାଗ ହେବ ସେହି ସଂଖ୍ୟା ଦ୍ୱାରା ଆମେ ଉଭୟ ଲବ ହରକୁ ଭାଗ କରିବା। ଆମେ 12କୁ 6 ଦ୍ୱାରା 21କୁ 3 ଦ୍ୱାରା ସେମିତି କରିପାରିବା ନାହିଁ। ଉଭୟ ଲବ ହରକୁ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା, ଯାହାଦ୍ୱାରା କି ଭଗ୍ନାଂଶରେ କିଛି ପରିବର୍ତ୍ତନ ହେବ ନାହିଁ। ତାପରେ ଆସିଲା ଭଗ୍ନାଂଶର ତୁଳନା। ଭଗ୍ନାଂଶର ତୁଳନା ଆମେ ଯେତେବେଳେ କରିବା ନା କେଉଁ ଭଗ୍ନାଂଶ ବଡ଼ ଏବଂ କେଉଁ ଭଗ୍ନାଂଶ ସାନ ତାକୁ ଆମକୁ ଦେଖିବାକୁ ପଡ଼ିବ। ଯଦି ହର ସମାନ ଅଛି, କୌଣସି ଭଗ୍ନାଂଶର ହର ସମାନ ଥିଲେ ଲବ ଯେଉଁ ଭଗ୍ନାଂଶର ବଡ଼ ଥିବ ସେହି ଭଗ୍ନାଂଶଟି ବଡ଼ ହେବ। ଯେମିତିକି 2 ବିଭକ୍ତକ 7 ଏବଂ 5 ବିଭକ୍ତକ ଏଠି 7 ଅଛି, ତ ଉଭୟ ହର ତାର ସମାନ ଅଛି, ଯଦି ହର ସମାନ ଅଛି, ତାହେଲେ ଯେଉଁ ଭଗ୍ନାଂଶର ଲବ ବଡ଼, ସେହି ଭଗ୍ନାଂଶଟି ବଡ଼ ହେବ। ତ ଉଭୟ 7 7 ଅଛି, ଏଠି 5 ବଡ଼ ଅଛି, ତ ଏହି ଭଗ୍ନାଂଶଟି ବଡ଼ ହେବ। ଯଦି ହର ସମାନ ଥିଲେ ଯେଉଁ ଭଗ୍ନାଂଶର ଲବ ବଡ଼, ସେ ବଡ଼ ହେବ। କିନ୍ତୁ ଲବ ସମାନ ଥିଲେ, ଲବ ଯଦି ସମାନ ଅଛି, 3 ବିଭକ୍ତକ 8, 3 ବିଭକ୍ତକ 10, ଲବ ସମାନ ଥିଲେ ଜଷ୍ଟ ତାର ଉଲ୍ଟା ହେଇଯିବ। ଯେଉଁ ଭଗ୍ନାଂଶର ହର ସାନ ଥିବ, ସେ ବଡ଼ ହେବ, ନଚେତ ଭଗ୍ନାଂଶଟି ସାନ ହେବ। ତ ଏଠି ଲବ 3 3 ସମାନ ଅଛି, ହର 8 ସାନ ଅଛି, କିନ୍ତୁ ଏ ଭଗ୍ନାଂଶଟି ବଡ଼ ହେବ, ଏ ଭଗ୍ନାଂଶଟି ବଡ଼ ହେବ। ଠିକ ଅଛି। ତାପରେ ଭଗ୍ନାଂଶର ଯୋଗ ବିଯୋଗ। ଭଗ୍ନାଂଶର ଯୋଗ ବିଯୋଗ ସହଜ କରିବା ପାଇଁ ସମହର କରାଯାଏ। ସମହର, ହରକୁ ସମାନ କରାଯାଏ। ଯଦି ସମହର ଅଛି, 2 ବିଭକ୍ତକ 5 ଯୋଗ 1 ବିଭକ୍ତକ 5, ସମହର ଥିଲେ ସୁବିଧା ହୁଏ। ଆମେ ଡାଇରେକ୍ଟ 5କୁ 5 ଲେଖିପାରିବା ଏବଂ ଲବକୁ ଯୋଗ କରିଦେବା 2 ଯୋଗ 1, ତାହା ହେଇଯିବ 2 ଯୋଗ 1 3/5, ଆନ୍ସର ତାହା ଆସିବ। କିନ୍ତୁ ହର ସମାନ ନଥିଲେ, ଯେମିତି ଗୋଟେ ଉଦାହରଣ ନେବା, 2 ବିଭକ୍ତକ 5 ଯୋଗ 3 ବିଭକ୍ତକ 4, ଏଠି ହର ସମାନ ନାହିଁ, ତ ଉଭୟ ଆମେ ହରକୁ ଗୁଣନ କରିବା, 5 ଗୁଣ 4 20। ଏହା ହେଉଛି ଟ୍ରିକ୍। ତାପରେ ଏମିତି କ୍ରସରେ ଗୁଣନ କରିବା, 2 ଗୁଣ 4, 5 ଗୁଣ 3, 2 ଗୁଣ 4 ଯୋଗ 5 ଗୁଣ 3, ତ ଏହା ହେଇଯିବ 2 ଚଉ 8 ଯୋଗ 5 ତିରି 15, ତଳେ 5 ଚଉ 20 ହର, ତ 15 8 ହେଇଯିବ 23, 23 ଏବଂ ହର ହେଇଯିବ 20, 20। ଏହା ହେଇଯିବ ପ୍ରକୃତ ଉତ୍ତର। ନହେଲେ ଆମେ ଏହାକୁ କ'ଣ କରିବା? ଲସାଗୁ କରିବା। ଲସାଗୁରେ ମଧ୍ୟ କରିହୁଏ। ଯଦି ଲସାଗୁ କରିବା, ତାହେଲେ ହରଣ କରିବା, କିନ୍ତୁ 5 ଓ 4 ଏହା ହେଉଛି କ୍ରମିକ ସଂଖ୍ୟା, ତ ଲସାଗୁ ହେବ ନାହିଁ, ଗୁଣନ ହେଇଯିବ ଡାଇରେକ୍ଟଲି। ଆଉ ଗୋଟେ ଲସାଗୁ ଦ୍ୱାରା କରିବା, 7/12 plus 3/8। ଆମେ 12 ଓ 8ର ଲସାଗୁ କରିବା। 12 ଓ 8ର ଲସାଗୁ କରିବା, ଉଭୟ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, 4 ତିରି 4 ଦୁଣେ, ତ ଲସାଗୁ ହେବ 4 ତିରି 12 ଦୁଣେ 24, ଲସାଗୁ ହେବ 24। ଲସାଗୁ ଆମେ ହର ରୂପେ ଲେଖିବା। ତାପରେ ଲସାଗୁ ଯାହା ବାହାରିଥିବ, ପ୍ରଥମ ହର ଦ୍ୱାରା ହରଣ କରି ଲବ ସହିତ ଆମେ ଗୁଣନ କରିବା। ପ୍ରଥମେ ହର ଦ୍ୱାରା ହରଣ କରିବା। 24 ହରଣ 12 କଲେ ଆମର ଆନ୍ସର ଆସିବ 2। 2କୁ ଲବ ସହିତ ଗୁଣନ କଲେ 2 ସତା 14। ଆମେ ଡାଇରେକ୍ଟଲି କରିପାରିବା, 24 ହରଣ 12 ସମାନ 2, 2 ସତା 14 ପ୍ଲସ୍ ଠିକ ସେହିପରି 24 ହରଣ 8 କରିବା ଏବଂ ଉପରେ ଗୁଣନ କରିବା। 24 ହରଣ 8 କଲେ ହେଇଯିବ ଆମର 3, 3କୁ ଉପରେ 3 ସହିତ ଗୁଣନ କଲେ 3 ତିରି 9। ତ ଏହାର ଆନ୍ସର ଆସିବ, ହର ହେଇଯିବ 24 ଏବଂ ଲବ ହେଇଯିବ 14 ପ୍ଲସ୍ 9, ଯାହାକି ହେଉଛି 23। ତ ଏହା ହେଇଯିବ ଏହାର ଆନ୍ସର। ବିଯୋଗ ମଧ୍ୟ ଠିକ ସେହିପରି। ବିଯୋଗରେ ପ୍ଲସରେ ବିଯୋଗ ଚିହ୍ନ ରହିବ ଏବଂ ଏଠି ମଧ୍ୟ ବିଯୋଗ ଚିହ୍ନ ହେବ। ତ ବିଯୋଗ ଚିହ୍ନ ହେଲେ ଏହା ଏଠାରୁ ମାଇନସ୍ ହେବ, ବିଯୋଗ ହେବ, ବାକି ପ୍ରୋସେସ ସମାନ ରହିବ। ତାପରେ ଭଗ୍ନାଂଶର ଗୁଣ। ଭଗ୍ନାଂଶର ଗୁଣ ବହୁତ ସହଜ। 3/5 into 2/3 ଗୁଣନ କଲେ ଆମେ ଲବ ଲବ ସହିତ ଏବଂ ହରକୁ ହର ସହିତ ଗୁଣନ କରିପାରିବା। 3 ଦୁଣେ 6 ହେଇଯିବ ଏହା, 3 ପଞ୍ଚା 15 ହେଇଯିବ। ତାପରେ ଦେଖିବା ଏହାକୁ ଲଘିଷ୍ଠ କରିହେବ। ଆମେ ଏଠାରୁ ମଧ୍ୟ ଡାଇରେକ୍ଟଲି ଆମେ ଏହାକୁ କାଟିପାରିବା। ଗୁଣନରେ ଆମେ ଲବ ହର ଯଦି ସମାନତା ଥିବ, ତାହେଲେ ତାକୁ କାଟିପାରିବା। 3 3 କଟିଯିବ ଲବ ହର, ତ ଏଠି 1 ରହିଲା, ଏଠି ମଧ୍ୟ 1 ରହିବ। ତ 2 1 2, 1କୁ ଆମେ ଗୁଣନ କଲେ ସେଇ ସଂଖ୍ୟା ହେବ ଏବଂ 5ଟି 5। ତାକୁ ଯଦି ଆମେ 3 ଦ୍ୱାରା ଭାଗ ଦେବା ଉଭୟ ଲବ ହରକୁ, ତ 3 ଦୁଣେ 6 ହେଇଯିବ। ଏହା ଲଘିଷ୍ଠ କରିବା ଏବଂ 15କୁ 3 ଦ୍ୱାରା ଭାଗ ଦେଲେ 3 ପଞ୍ଚା 15, ଆନ୍ସର ଏଠି ସେମ୍ ଆସିବ। ତ ଗୁଣନ କ୍ଷେତ୍ରରେ ଆମେ ତାକୁ କାଟିପାରିବା, କାହିଁକିନା ଆମର ସଂଖ୍ୟା ଯେଉଁ ଅଛି ତାହା ସାନ ହେଇଯିବ, ଲଘିଷ୍ଠ ରୂପରେ ଡାଇରେକ୍ଟଲି ବାହାରିବ ଆନ୍ସରଟି। ଠିକ ଅଛି। ହରଣ କ୍ରିୟା ଠିକ ସେହିପରି। ହରଣରେ କ'ଣ ହୁଏ? ଯଦି ଆମେ 3 ବିଭକ୍ତ 5 ହରଣ 2 ବିଭକ୍ତ 3 କରୁଛେ, ତ ହରଣରେ କ'ଣ ହୁଏ ନା, ପ୍ରଥମ ସମାନ ରହିବ 3 ବିଭକ୍ତ 5 ଯାହା ଅଛି, ତାପରେ ଗୁଣନ ଚିହ୍ନ ଦେଇକି ଏହାର ବ୍ୟୁତ୍କ୍ରମ କୁହାଯାଏ। ବ୍ୟୁତ୍କ୍ରମ ମାନେ ହେଉଛି ଓଲଟ ପାଲଟ କରିବା, ତାକୁ କୁହାଯାଏ ନା ବ୍ୟୁତ୍କ୍ରମ।
ଲବକୁ ହର ଏବଂ ହରକୁ ଲବ ରୂପରେ ଲେଖିବାକୁ କୁହାଯାଏ ବ୍ୟୁତ୍କ୍ରମ। ତ 2 ବା 3 ଯାହା ଅଛି, ଆମେ ତାକୁ ଓଲଟ ପାଲଟ କରିବା, 3 ବିଭକ୍ତକ 2। ଏବେ ଡାଇରେକ୍ଟ ଗୁଣରେ ଆମେ ତାକୁ କରିବା। ତ 3 3 9, 5 ଦୁଣେ 10। ଏହା ଆସିବ ତାର ପ୍ରକୃତ ଆନ୍ସର। ପ୍ରଥମ ଯାହା ଅଛି, ମାନେ କୁହାଯାଏ ଯେ ଗୁଣ୍ୟ, ସରି, ଭାଜ୍ୟ। ଏହା ଯାହା ହେଉଛି ଭାଜ୍ୟ। ପ୍ରଥମ ଭଗ୍ନାଂଶକୁ ଆମେ ଠିକ ସେହିପରି ଲେଖିବା ଏଜ୍ ୟୁଜୁଆଲ ଏବଂ ଚିହ୍ନ ଗୁଣ ଦେଇକି ଭାଜକରେ କ'ଣ କରିବା? ଆମେ ଯୋଉ ହରଣ ପରେ ଅଛି ଭଗ୍ନାଂଶଟି, ତାକୁ ଆମେ କରିବା ବ୍ୟୁତ୍କ୍ରମ। ଲବକୁ ହର ଏବଂ ହରକୁ ଲବରେ ଲେଖିଦେବା ଓ ଡାଇରେକ୍ଟଲି ଆମେ ଯେହେତୁ ଗୁଣ ଅଛି ଏବେ, ଡାଇରେକ୍ଟଲି ଆମେ ଗୁଣନ କରିବା ତାକୁ। ଠିକ ଅଛି। ଆଉ ଗୋଟେ ହରଣ କରିବା, 5 ହରଣ 3 ବିଭକ୍ତକ 4। ଠିକ ଅଛି। ତ 5 ସମାନ ରହିବ, ତାପରେ ଗୁଣ ଦେଇକି ଏହା ଓଲଟ ପାଲଟ ହେଇଯିବ, 4 ବିଭକ୍ତକ 3। ତ 5କୁ ଆମେ 4 ସହିତ ଗୁଣ କରିବା, କାରଣ ଏହା ହେଉଛି କେବଳ ଗୋଟିଏ ସଂଖ୍ୟା, ଗଣ ସଂଖ୍ୟା ରୂପେ ଅଛି। ତ ଏହାର ତଳେ 1 ଅଛି, ତ ଆମେ ଏହାକୁ ଲବ ରୂପରେ ଲେଖିବା। ଯେଉଁଠି କେବଳ ଗୋଟିଏ ସଂଖ୍ୟା ଥିବ, ପୂର୍ଣ୍ଣ ସଂଖ୍ୟା ହଉ, ଗଣନ ସଂଖ୍ୟା ହଉ, ଭଗ୍ନାଂଶ ନଥିଲେ, ପୂର୍ଣ୍ଣ ସଂଖ୍ୟା କିମ୍ବା ଗଣ ସଂଖ୍ୟା ଥିଲେ, ତାକୁ ଆମେ ଲବ ରୂପରେ ଲେଖିବା, ତାକୁ ଆମେ ଲବ ରୂପରେ ଲେଖିବା। ତ ଏହା ହେଇଯିବ 5 20 ବିଭକ୍ତକ 3। ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ। ଏହାକୁ ଆମେ ମିଶ୍ରରେ କରିପାରିବା। ତ ମିଶ୍ରରେ କଲେ 20ର ପାଖାପାଖି 3ର ଗୁଣିତକ ଅଛି 318। ତ 18 ପରେ ଏମିତି ଏଠି କେମିତି କେତେ ରହିଲା? ଆଉ 2 ରହିଲା। ତ 2 6, 6 ପୂର୍ଣ୍ଣ 2 ବିଭକ୍ତ 3 ଆମେ ଏହାକୁ ପଢି ପାରିବା। ତାପରେ ଜାଣିବା ଗୁଣନାତ୍ମକ ଅଭେଦ ବା ବ୍ୟୁତ୍କ୍ରମ। ଯାହା ହରଣରେ ବ୍ୟବହାର କରାଯାଏ ବ୍ୟୁତ୍କ୍ରମ, ତାକୁ ରେସିପ୍ରୋକାଲ ବା ଅନ୍ୟୋନକ ବୋଲି କୁହାଯାଏ। ତାକୁ ଆମେ ବ୍ୟୁତ୍କ୍ରମ ବା ଅନ୍ୟୋନକ କହିପାରିବା। ଗୁଣନାତ୍ମକ ବିଲୋମୀ ବା ଗୁଣନାତ୍ମକ ଅଭେଦ ମଧ୍ୟ ତାକୁ ଆମେ କହିପାରିବା। ଯେଉଁ ଭଗ୍ନାଂଶ, ସପୋଜ ଆମେ ଗୋଟେ ଭଗ୍ନାଂଶ ନେବା 3 ବିଭକ୍ତ 5, 3 ବିଭକ୍ତ 5 ଏବଂ ଗୁଣନ କରିବା ତାର ବିଲୋମୀ ଦ୍ୱାରା, ମାନେ 5 ବିଭକ୍ତ 3, ଗୁଣନାତ୍ମକ ବିଲୋମୀ ଦ୍ୱାରା। ତ ଏଠି ଦେଖନ୍ତୁ, 3 3 କଟିଯିବ ଏବଂ 5 5 କଟିବ, ତ ଆନ୍ସର ଆସିବ 1। ତ ଏଠୁ ଜଣାଗଲା ଯେ ଆମେ ଯଦି କୌଣସି ଭଗ୍ନାଂଶକୁ ଆଉ ଗୋଟେ ଭଗ୍ନାଂଶ ଦ୍ୱାରା ଗୁଣନ କରିବା, ଯଦି ଆନ୍ସର 1 ଆସିବ, ତାହେଲେ ଉଭୟ କ'ଣ ହେବେ ନା ଗୋଟିଏ ଭଗ୍ନାଂଶ ଅନ୍ୟଟିର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହୋଇଥିବ ବୋଲି ଆନ୍ସର 1 ଆସୁଛି। ତ ଦୁଇଟି ଭଗ୍ନାଂଶ ଯଦି ଆମେ ଗୁଣନ କରିବା, ଯଦି ଆନ୍ସର 1 ଆସିଲା, ତ ଉଭୟ ଭଗ୍ନାଂଶ ଉଭୟଙ୍କର ବ୍ୟୁତ୍କ୍ରମ ହେବେ। ଏବେ ଜାଣିବା ଦଶମିକ ଭଗ୍ନାଂଶ। ଦଶମିକ ଭଗ୍ନାଂଶ କହିଲେ ତାର ଦଶମିକ ରୂପ, ତାର ଦଶମିକ ରୂପ। ଆମେ କୌଣସି ଭଗ୍ନାଂଶକୁ ମଧ୍ୟ ଦଶମିକରେ ବ୍ୟବହାର କରାଯାଇ ପାରିବ। ଏଠି ଯେମିତି ଅଛି 3 ବିଭକ୍ତକ 5, 3/5। ଯଦି ଆମେ ଏହାକୁ ଦଶମିକରେ କରିବା, ତାହେଲେ ଆମକୁ 3 ହରଣ 5 କରିବାକୁ ପଡ଼ିବ। ମାନେ ଆମକୁ 3କୁ ଭାଜ୍ୟ ରୂପେ ନେବା, 3କୁ ଭାଜ୍ୟ ରୂପେ ନେଇ 5 ଦ୍ୱାରା ହରଣ ଦେବା। ତ ଦେଖନ୍ତୁ, ଏଠି 3 ସାନ ଅଛି, ତ ପ୍ରଥମେ ଦଶମିକ ଲଗେଇବା। ପ୍ରଥମେ ଦଶମିକ ଦେଲେ ଏଠି 0 ଆସିବ, 530। ତ ଆନ୍ସର କେତେ? 0.6। ଆନ୍ସର ହେଇଯିବ 0.6। ଦଶମିକ ପୂର୍ବରୁ କିଛି ନାହିଁ, ତ 0.6 ଏହାର ଆନ୍ସର ହେଇଯିବ। ତ କୌଣସି ଭଗ୍ନାଂଶକୁ ଆମେ ଦଶମିକରେ ବ୍ୟବହାର କରାଯାଇ ପାରିବ। ଯଦି କୌଣସି ଭଗ୍ନାଂଶର ହର 10, ହର ଯଦି 10, 100, 1ରେ 0 ଏମିତି ଥିବ, 1000, 10,000, ତାହେଲେ ଦଶମିକରେ ନିର୍ଣ୍ଣୟ କରିବା ବହୁତ ସହଜ ଅଟେ, ବହୁତ ସହଜ ଅଟେ। ଯେମିତି ଉଦାହରଣ କରିବା, ସପୋଜ 12 ବିଭକ୍ତ ଏଠି 10 ଅଛି, 12 ବିଭକ୍ତ 10 ଅଛି, ତ 1 ପରେ କେବଳ ଗୋଟିଏ ଶୂନ ଅଛି, ତ ଆମେ ବାମ ପଟୁ ଗୋଟିଏ ଅଙ୍କ ପରେ ଦଶମିକ ଦେବା, ତ 1.2 ହେଇଯିବ ଏହାର ପ୍ରକୃତ ଉତ୍ତର। ସପୋଜ 12 ବିଭକ୍ତ 100, ୟାକୁ ଆମେ ଦଶମିକ ରୂପରେ କରିବା, ତ 1ରେ ଦୁଇଟି ଶୂନ ଅଛି, ତ ଆମେ ଡାହାଣ ପଟୁ, ସରି, ବାମ ପଟୁ ନାହିଁ, ଡାହାଣ ପଟୁ, ମାନେ ଏକକ ଅଙ୍କ ପଟୁ ଆମେ ଗଣିବା। ତ ଏଠି ହେଇଯିବ ଦୁଇଟି ଅଙ୍କ ପରେ ଗୋଟେ ଦଶମିକ ଦେବା, ତ ଦୁଇଟି ଅଙ୍କ ହେଲେ ଆମକୁ ଦଶମିକ 12 ଏମିତି ଲେଖିବାକୁ ପଡ଼ିବ। ତ ଦଶମିକ ପୂର୍ବରେ କିଛି ନାହିଁ, ତ ଏଠି ଲାଗିଯିବ 0। ଏହା ହେଇଯିବ ତାର ଆନ୍ସର। ସପୋଜ 1 2 3 4 5 ବାଇ 1000 ନା 1ରେ ତିନୋଟି ଶୂନ, ତ ଆମେ ଡାହାଣ ପଟୁ ଦେଖିବା, ଲବରେ ଡାହାଣ ପଟୁ ମାନେ ଏକକ ଅଙ୍କରୁ 3ଟି ଅଙ୍କ ପରେ ଦଶମିକ ଲାଗିବ। ତ 12 ପରେ ଦଶମିକ ଲାଗିବ ଏବଂ 3 4 5 ତାହା ସମାନ ରହିବ। ଏହା ହେଉଛି ତାର ଦଶମିକ ରୂପ। ତାପରେ କରିବା ଅନୁପାତ ସମାନୁପାତ। ଅନୁପାତ ସମାନୁପାତକୁ ମଧ୍ୟ ଆମେ ଭଗ୍ନାଂଶ ରୂପରେ ଲେଖିପାରିବା। ସପୋଜ 2:3 ଅଛି, ତ ଆମେ ଏହାକୁ 2/3 ବୋଲି ଲେଖିପାରିବା। 5:6 ଅଛି, ଆମେ ଏହାକୁ 5/6 ବୋଲି ଲେଖିପାରିବା। ଏହା ଗୋଟିଏ ଅନୁପାତର ଚିହ୍ନ, ଏମିତି ଦୁଇଟି ଉପର ତଳେ ବିନ୍ଦୁ ଥିବ। ଠିକ ସେହିପରି ସମାନୁପାତ ଚିହ୍ନ ହେଉଛି ଚାରୋଟି ବିନ୍ଦୁ ଥିବ, ଏମିତି ଚାରୋଟି ବିନ୍ଦୁ ଥିବ। ଏହା ହେଉଛି ସମାନୁପାତ। ଅନୁପାତ ଆମେ ଭଗ୍ନାଂଶ ଲେଖିପାରିବା। ସମାନୁପାତ ଯେଉଁ ଲେଖିବା ତାର ସମଭଗ୍ନାଂଶକୁ ଆମେ ସମାନୁପାତ ବୋଲି ଲେଖିପାରିବା। ଯେମିତି ଉଦାହରଣରେ କରିବା ଏବେ 3 ବିଭକ୍ତ 5 ଅଛି ଏଠି 3/5। ଏହାର ଗୋଟେ ସମଭଗ୍ନାଂଶ ଲେଖିବା, ଆମେ ଉଭୟରେ 2 ଗୁଣନ କରିବା। କେତେ ନା 2, 3 ଦୁଣେ ଏହା ହେଇଯିବ 6, 3 ଦୁଣେ ଏହା ହେଇଯିବ 6 ଏବଂ 5 ଦୁଣେ 10 ହେବ ଏହା। ତ 3 ବିଭକ୍ତ 5ର ଗୋଟେ ସମଭଗ୍ନାଂଶ ହେଉଛି 6 ବିଭକ୍ତ 10। ଆମେ ଯଦି ଏହାକୁ ସମାନୁପାତ ଲେଖିବା, ତ 3:5 ସମାନୁପାତ କରି ଲେଖିପାରିବା 6:10। ଯଦି ଆମେ ଏହାକୁ ପ୍ରଥମ ଓ ଶେଷ ସଂଖ୍ୟା ଗୁଣନ କରିବା, ତାହେଲେ 10 ଏବଂ 3 ଆନ୍ସର ଆସିବ 30। ଠିକ ସେହିପରି 5କୁ ଯଦି ଆମେ ମଝି ଦୁଇ ଅଙ୍କ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ ମଧ୍ୟ ଆନ୍ସର ଆସିବ 530। ଆନ୍ସର କ'ଣ ସମାନ ଅଛି। ଯଦି ଆନ୍ସର ସମାନ ଥିବ ତାହେଲେ ତାହା ସମାନୁପାତ ହେଇପାରିବ। ପ୍ରଥମ ଓ ଶେଷ ସଂଖ୍ୟା ଏବଂ ମଝି ଦୁଇ ସଂଖ୍ୟାର ଗୁଣଫଳ ଯଦି ସମାନ ଅଛି, ତାହେଲେ ତାହା ସମାନୁପାତରେ ଲେଖାଯାଇପାରିବ। ଆଉ କେମିତି କରିପାରିବା? ଡାଇରେକ୍ଟ ଯଦି କରିବା 2:7, 2:7। ଯଦି ଆମେ 3 3 ଗୁଣନ କରିବା ଉଭୟରେ, ତ 2 3 6 ହେଇଯିବ ଏବଂ ଏହା ହେଇଯିବ 7 3 21। ଉଭୟରେ ଆମେ 3 3 ଗୁଣ କରିବା, ଏଠି ସମାନୁପାତ ଚିହ୍ନ ଲାଗିବ, ଏଠି ସମାନୁପାତ ଚିହ୍ନ ଲାଗିବ। ଦେଖନ୍ତୁ ଏବେ 21 ଗୁଣନ 2 କଲେ 21 ଗୁଣ ହେଉଛି ଆମର 42। ଠିକ ସେହିପରି 6 ଶତ ମଧ୍ୟ 42 ହେଇଯିବ। ଏହା ସମଭଗ୍ନାଂଶର ଗୋଟିଏ ରୂପ ଅଟେ। ଅନୁପାତକୁ ଆମେ ଭଗ୍ନାଂଶ ରୂପେ ଏବଂ ସମାନୁପାତ ଯେଉଁ ଅଛି ତାକୁ ସମଭଗ୍ନାଂଶ ଯେଉଁ ଅଛି ସେମିତି ଭାବରେ ଆମେ ଲେଖିପାରିବା। ତ ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ଏକ୍ସରସାଇଜ କରିବା। ଯେଉଁ ଭଗ୍ନାଂଶ ଏବଂ ଅନୁପାତ ସମାନୁପାତ ଦଶମିକ ଭଗ୍ନାଂଶ ଅଛି ତାର ସମାନୁପାତକୁ ଆମେ ସରି ଏକ୍ସରସାଇଜକୁ ଆମେ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you.